Hi friends, welcome to my new blog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଦିନ। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଜନ୍ମଦିନ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ହାପି ରାମନବମୀ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯଦି କିଛି ଶିଖିବାର ଅଛି ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଶିଖନ୍ତୁ, ଯାହାକି ସେ କରିଯାଇଛନ୍ତି। ମାନେ ସେ ଗୋଟେ ଭଲ ପୁତ୍ର ହେଇଛନ୍ତି ଆଉ ଭଲ ଭାଇ ବି ହେଇପାରିଛନ୍ତି ଆଉ ଭଲ ସ୍ୱାମୀ ବି ହେଇପାରିଛନ୍ତି। ଯେମିତିକି ପ୍ରଜାମାନଙ୍କ କଥାରେ ସେ ଭଲ ମାନେ ରାଜା ହେଇକି ଦେଖେଇଥିଲେ, ଯେମିତିକି ପ୍ରଜାମାନେ ଟୁପୁରୁ ଟାପର ହେଇଥିଲେ ଆଉ ତାଙ୍କ ସ୍ତ୍ରୀଙ୍କି ସେ ସେଥିପାଇଁ କି ତ୍ୟାଗ କରିଦେଇଥିଲେ। ସେ ଭଲ ରାଜା ହେବା ପାଇଁ ପ୍ରଜାମାନଙ୍କ କଥାରେ ନିଜର ସ୍ତ୍ରୀ ହୋଇ ବି ସେ ପାତର ଅନ୍ତର କରିନଥିଲେ, ତ ତ୍ୟାଗ କରିଥିଲେ ଏବଂ ଭଲ ସ୍ୱାମୀ ହେଇକି ବି ଦେଖେଇଥିଲେ। ଯେମିତିକି ଆପଣ ଜାଣିଥିବେ, ସୀତା ମାଙ୍କୁ ତ୍ୟାଗ କଲା ପରେ ବି ତାଙ୍କର ଯଜ୍ଞରେ ସ୍ତ୍ରୀ ଦରକାର ପଡ଼ିଥିଲା। କିଛି ଗୋଟେ ଯଜ୍ଞ ପାଇକି ସ୍ୱାମୀ ସ୍ତ୍ରୀଙ୍କର ଦରକାର ପଡ଼ିଥାଏ। ତେଣୁ ସ୍ତ୍ରୀର ଦରକାର ପଡ଼ିଲା ବେଳେ ସେ ସେଠି ପିତ୍ତଳର ସୀତା ମା ତିଆରି କରିକି ବସିଥିଲେ, ବସେଇଥିଲେ ପାଖରେ, କିନ୍ତୁ ଦ୍ୱିତୀୟ ବିବାହ କରିନଥିଲେ। ଆଉ ଯୋଉଟାକି ଗୋଟେ ଭଲ ସ୍ୱାମୀର ପରିଚୟ ମିଳିଛି, ତାଙ୍କଠାରୁ ଶିଖିବାକୁ ମିଳିଛି। ମାନେ ଆଜିକାଲି ଦେଖନ୍ତୁ, ସ୍ତ୍ରୀ ଥାଇ ବି ଲୋକ ଦ୍ୱିତୀୟ ମ୍ୟାରେଜ କରିଦଉଛନ୍ତି, କିନ୍ତୁ ତାଙ୍କର ସ୍ତ୍ରୀ ତ୍ୟାଗ କରିଦେଇଥିଲେ, ତ ସେ ତାପରେ ବି ସେକେଣ୍ଡ ମ୍ୟାରେଜ କରିନଥିଲେ। ସେ ପିତ୍ତଳର ସୀତା କରି ଯଜ୍ଞ କୁଣ୍ଡରେ ବସିଥିଲେ। ତେଣୁ ସେ ଗୋଟେ ଭଲ ସ୍ୱାମୀର ଉଦାହରଣ। କିଛି ଶିଖିବାର ଅଛି ତ ତାଙ୍କଠାରୁ ଶିଖନ୍ତୁ। ଆଉ ଗୋଟେ ଭାଇ, ଭଲ ଭାଇ ବି ସେ ହେଇପାରିଥିଲେ ଆଉ ଗୋଟେ ଭଲ ପୁତ୍ର ବି ହେଇପାରିଥିଲେ। ମାନେ ବନବାସ ଯାଇ ସତ୍ୟ ରକ୍ଷା ପାଳନ କରି ସେ ବନବାସ 14 ବର୍ଷ ଯାଇଥିଲେ। ତେଣୁ ଭଲ ପୁତ୍ର ବି ହେଇପାରିଥିଲେ, ଭଲ ରାଜା ବି ହେଇପାରିଥିଲେ। ତ ସତରେ ତାଙ୍କଠାରୁ ମହାନ, ସେ ସବୁଠାରୁ ମହାନ, ତାଙ୍କଠାରୁ ବଳିକି ବଡ଼ ଆଉ କେହି ନାହାନ୍ତି। ତାଙ୍କ ପାଖରେ ମୋର ବହୁତ ବହୁତ ପ୍ରଣାମ। ଆପଣମାନେ ବି ସେଇଭଳି କିଛି ଶିଖନ୍ତୁ। କିଛି ଶିଖିବାର ଅଛି ତ ରାମାୟଣରୁ ଶିଖନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଆଜି ଆପଣଙ୍କ ପାଇଁ ମୁଁ କିଛି ନୂଆ ଟିକେ କୋଶ୍ଚିନ୍ ନେଇ ଆସିଛି। ଆପଣମାନେ କୋଶ୍ଚିନ୍ ଶୁଣିକି ନିଶ୍ଚୟ କମେଣ୍ଟରେ କହିବେ। କୋଶ୍ଚିନ୍ଟା ହେଉଛି, ମୁଁ ଆପଣଙ୍କୁ ଡ୍ୟାସ୍ ଲଗେଇକି କହିବି ଆଉ ଆପଣମାନେ ସେ ଡ୍ୟାସ୍ରେ ଜାଗାରେ କ'ଣ ଲାଗିବ ଲେଖିକି ପଠେଇବେ କମେଣ୍ଟରେ ପ୍ଲିଜ୍। ତ କୋଶ୍ଚିନ୍ଟା ହେଉଛି, ମନ ପବିତ୍ର ଥିଲେ ଡ୍ୟାସ୍ର ପ୍ରୟୋଜନ କ'ଣ? ଆଉ ନମ୍ବର 2 ହେଉଛି, ପ୍ରିୟା ସହିତ ବିଚ୍ଛେଦ ଘଟିଲେ ଡ୍ୟାସ୍ର ପ୍ରୟୋଜନ କ'ଣ? ଆଉ ନମ୍ବର 3 ହେଉଛି, ବିଦ୍ୟା ଥିଲେ ଡ୍ୟାସ୍ର ପ୍ରୟୋଜନ କ'ଣ ଦରକାର? ଆଉ ନମ୍ବର 4 ହେଉଛି, ଲଜ୍ଜା ଥିଲେ ଡ୍ୟାସ୍ର ପ୍ରୟୋଜନ କ'ଣ ଦରକାର? ମନେ ରହିଲା ଫ୍ରେଣ୍ଡସ୍? ଆଉ ଥରେ କହି ରଖୁଛି, ମନ ପବିତ୍ର ଥିଲେ ଡ୍ୟାସ୍ର ପ୍ରୟୋଜନ କ'ଣ? ନମ୍ବର 2 ହେଲା, ପ୍ରିୟା ସହିତ ବିଚ୍ଛେଦ ଘଟିଲେ ଡ୍ୟାସ୍ର ପ୍ରୟୋଜନ କ'ଣ? ଆଉ ନମ୍ବର 3 ହେଲା, ବିଦ୍ୟା ଥିଲେ ଡ୍ୟାସ୍ର ପ୍ରୟୋଜନ କ'ଣ? ଆଉ ନମ୍ବର 4 ହେଲା, ଲଜ୍ଜା ଥିଲେ ଡ୍ୟାସ୍ର ପ୍ରୟୋଜନ କ'ଣ ଦରକାର? ମାନେ ସେ ପ୍ରୟୋଜନ, ଯଦି ଏଇସବୁ ଚାରିଟା ଜିନିଷ ଆମ ପାଖେ ଅଛି, ତ ଆଉ କୋଉ ଚାରୋଟି ଜିନିଷର ପ୍ରୟୋଜନ ଆମକୁ ଦରକାର ପଡ଼ିବନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖନ୍ତୁ।
ମୁଁ ଏବେ ଫ୍ରେଣ୍ଡସ୍ ଉପମା କରିଦେଇଛି। ଅଂଶୁ ଉପମା ଖାଇକି ଯିବ। ଆମର ସାଇ ମନ୍ଦିରରେ ନା ବାଲ ବିକାଶ କ୍ଲାସ୍ ହେଉଛି ସବୁ ସଣ୍ଡେ ସକାଳ 8ଟାରେ। ତ ଏଇ କୋଭିଡ଼ ପାଇଁକି କିନ୍ତୁ ବନ୍ଦ ହେଇଯାଇଥିଲା। ଆସିକି ବୋଧେ 2 ବର୍ଷ 2.5 ବର୍ଷ ହେଲାଣି ବନ୍ଦ ଥିଲା। କିନ୍ତୁ ତା ପୂର୍ବରୁ ଅଂଶୁ ସବୁବେଳେ ଯାଏ ବାଲ ବିକାଶ କ୍ଲାସ୍। ତ ସେଠି ଶିଖିକି ଏଇ ଯେଉଁ ଶ୍ଲୋକ ଭଜନ ଫଜନ ସବୁ ଶିଖନ୍ତି, ପାଠ ପଢ଼ିଆ ହୁଏ ତାଙ୍କର ବି ସେଠି।
ନେ ଖାଇଦେ, ତରତର କଣ ହେଉଛୁ?
ଯାଉଛି।
8ଟା ବାଜିନି ପରା।
ଆଉ ସେ ଆଗରୁ 5 ବର୍ଷ ହେଲା ଯାଉଥିଲା।
କରେ, ହସୁଛୁ ତୁ।
ଏବେ ଆଉ ବନ୍ଦ ହେଇଥିଲା କୋଭିଡ଼ ପାଇଁ, ଏବେ ଯିବ ପୁଣି ଆଜିଠୁ। ତାର ଗୋଟେ ସାଙ୍ଗଟେ ବି ଯିବ, ସବୁ ମିଶିକି। ଆସନ୍ତୁ, ମୁଁ ପୂଜା କରୁଥିଲି, ଦେଖିବା। ହେଲେ ଆମର ରାମଙ୍କ ଫଟୋ ନାହିଁ। ସେଇ ତ ଜଗନ୍ନାଥ, ସବୁ ତ ଏକା ନା।
शीश झुकाओ, राम गुण गाओ, बोलो जय विष्णु के अवतारी। राम जी की निकली सवारी, राम जी की लीला है न्यारी। हे राम जी की निकली सवारी, राम जी की लीला है न्यारी। एक तरफ लक्ष्मण, एक तरफ सीता, बीच में है जगत के पालनहारी। राम जी की निकली सवारी।
ସାଙ୍ଗମାନେ, ଆଜି ଆମେ ତ ମୁଁ ତ କରିନି ରାମନବମୀ, ତ ମୁଁ ପିଆଜ, ଅଦା, ରସୁଣ ପକେଇକି ପଣସ ଆଳୁ ବୁଟ ଡାଲି ତରକାରୀ କରିଦେଇଛି। ପାଣି ବି ମରି ଆସିଲାଣି। ଆଉ ଆଜି ଆମେ ଲଞ୍ଚରେ ୟାକୁ ଖାଇବୁ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକି ନା ଆପଣ ସବସ୍କ୍ରାଇବ୍ କଲେ ମୁଁ ଏମିତି କୋଶ୍ଚିନ୍ ବାଲା ମୁଁ ପଚାରୁଛି ଭିଡ଼ିଓରେ, ତ ଆପଣ କମେଣ୍ଟ ଦେଇପାରିବେ। ଆଉ କମେଣ୍ଟ ଦେଲେ ମୁଁ ଆପଣଙ୍କ ନାମ ବି କହିପାରିବି, ତ ଖୁସି ଗୋଟେ ଲାଗିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ। ଆଉ ବହୁତ ବି ନେକ୍ସଟ ଭିଡ଼ିଓରେ କମେଣ୍ଟ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି ଆମ ମା ପୁଅଙ୍କୁ ସପୋର୍ଟ କରନ୍ତୁ, ଆଉ ଆପଣଙ୍କ ସପୋର୍ଟ ଆମକୁ ଆଗକୁ ନେବ। ତ ପ୍ଲିଜ୍ ଆଗକୁ ବଢ଼ିବାକୁ ଆମକୁ ଉତ୍ସାହିତ କରନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛି। Bye bye, take care.